ହେ ଗାଇସ୍, ଜୟ ଜଗନ୍ନାଥ। ଆଉ ଏକ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ତ ସେମିତି ଭଲରେ ରୁହନ୍ତୁ। ତ ଆଜି ଭିଡିଓ ବନେଇବାର କାରଣ ହଉଛି ଯୋଉ ବର୍ତ୍ତମାନ ଯୋଉ କଣ୍ଟ୍ରୋଭର୍ସି ଚାଲିଥିଲା, ଯୋଉ ୟୁଟ୍ୟୁବରେ ସୋସିଆଲ ମିଡିଆରେ କଣ୍ଟ୍ରୋଭର୍ସି ଚାଲିଥିଲା, ତ ସେସବୁର ସମାପ୍ତ ହେଇଯାଇଛି। କାହିଁକି ନା 5-6 ଦିନ ପୂର୍ବରୁ ଏମିତି ସିଚୁଏସନ ଥିଲା ଯେ ଯିଏ ବି ଯେତେବେଳେ ବି ଯୋଉ ମୁହୂର୍ତ୍ତରେ ବି ୟୁଟ୍ୟୁବ ଓପନ କର, ତ ସେତେବେଳେ ସେ ଇଏ ତା ନାଁରେ ଭିଡିଓ ବନଉଛି, ସେ ତାକୁ ଗାଳି ଦଉଛି, ତା ନାଁରେ ସେ ରୋଷ୍ଟ ଭିଡିଓ ବନଉଛି, ତ ଏସବୁ ଚାଲିଥିଲା। ଯାହା ହଉ, ସେସବୁ ଏବେ ସମାପ୍ତ ହେଇଯାଇଛି। ତ ଦେଖିକି ବହୁତ ଖୁସି ଲାଗୁଛି। ଫାଷ୍ଟ କଥା ହଉଛି, ଆମେ ଭାବିବା ୟୁଟ୍ୟୁବରେ ଏତେ ସାରା କିମ୍ବା ସୋସିଆଲ ମିଡିଆରେ ଏତେ ସାରା କଣ୍ଟ୍ରୋଭର୍ସି ଭିଡିଓ ଆସୁଛି କଣ ପାଇଁ? ତ ସେଇଟା ଆଗେ ଆମେ ଚିନ୍ତା କରିବା। କାହିଁକି ନା ଦେଖନ୍ତୁ, ଯୋଉମାନେ ବଡ ବଡ କ୍ରିଏଟର, ତ ସେମାନଙ୍କୁ ମନ୍ଥଲି ତାଙ୍କୁ ଯେମିତି ସାଲେରୀ ମିଳେ, ତ ସେମିତି ୟୁଟ୍ୟୁବରେ ଭିଡିଓ ଅପଲୋଡ କଲେ ତାଙ୍କୁ ମନ୍ଥଲି ପେମେଣ୍ଟ ହିସାବରେ ତାଙ୍କୁ ଆସେ, ମନ୍ଥଲି ମନ୍ଥଲି ପଇସା ଆସେ। ତ ଯୋଉମାନେ ବଡ ବଡ ୟୁଟ୍ୟୁବର ଅଛନ୍ତି, ସେମାନେ ଭଲ ହଉ ଖରାପ ହଉ, କାହିଁକି ନା ତାଙ୍କୁ କଣ୍ଟେଣ୍ଟ ଦରକାର ତ ଭିଡିଓ ଅପଲୋଡ କରିବା ପାଇଁ। ତ ସେଥିପାଇଁ ସେ କାହା ବିଷୟରେ ଜାଣନ୍ତୁ ନ ଜାଣନ୍ତୁ, ତ ନର୍ମାଲି ଏମିତି ଭିଡିଓ ଅପଲୋଡ କରିଦଉଛନ୍ତି। ମୁଁ ତ ଗୋଟେ ଛୋଟ ୟୁଜର, ବଡ ବଡ ୟୁଜର ମାନଙ୍କୁ ମୁଁ ଚ୍ୟାଲେଞ୍ଜ ଦଉଛି, ଓପନଲି ଚ୍ୟାଲେଞ୍ଜ ଦଉଛି। ତ ଯଦି ୟୁଟ୍ୟୁବରେ ପଇସା ଆସିବା ବନ୍ଦ ହେଇଯିବ, ତ ସେତେବେଳେ ମୁଁ ଦେଖିବି। ଯୋଉ ତମେ କହୁନ ନା ଆମ ସୋସାଇଟି ଖରାପ ହଉଛି, ସେଥିପାଇଁ ଆମେ ୟାକୁ ରୋଷ୍ଟ କରୁଛୁ, ୟା ବିଷୟରେ କହୁଛୁ, ତା ବିଷୟରେ କହୁଛୁ, କିଛି ଜାଣ ନ ଜାଣ ଯାହା ବି ହଉ, ତ ସେତେବେଳେ ମୁଁ ତମକୁ ଚ୍ୟାଲେଞ୍ଜ ଦଉଛି, ଯେତେବେଳେ ପଇସା ଆସିବା ୟୁଟ୍ୟୁବରେ ବନ୍ଦ ହେଇଯିବ, ତ ତମେ ଯଦି ସୋସାଇଟି ପାଇଁ ଭଲ ଚାହୁଁଥିବ, ତାହେଲେ ତମେ ଯଦି ସେମିତି ରୋଷ୍ଟ ଭିଡିଓ ବନେଇବ କିମ୍ବା ସେତିକ ମେହନତ କରିବ, ଭିଡିଓ ଅପଲୋଡ କରିବ, ତାହେଲେ ମୁଁ ଜାଣିବି ଯେ ତମେ ମନରୁ ଭଲ, ଦିଲ ସେ ଭଲ, ତମେ ସୋସାଇଟି ପାଇଁ ଭଲ ଚିନ୍ତା କରୁଛ। ମୋର ତ ସବସ୍କ୍ରାଇବର କେହି ବେଶୀ ନାହାନ୍ତି, ମୋର ବି ଭ୍ୟୁ ଯାଉନି, କିଛି ଯାଉନି। ତ ବଡ ବଡ କ୍ରିଏଟର ମାନେ ଯଦି ବି ବାଇ ଚାନ୍ସ ଯଦି ବି ଏ ଭିଡିଓ ଦେଖନ୍ତି, ତାହେଲେ ନିହାତି ମତେ ରିପ୍ଲାଏ କରିବେ। କାହିଁକି ନା ମୁଁ ତମକୁ ଏଇ ଭିଡିଓରେ ଚ୍ୟାଲେଞ୍ଜ ଦଉଛି, ତମେ ସେତେବେଳେ କଣ କରିବ? ତମେ ଏମିତି ଭିଡିଓ ବନେଇବ, ମେହନତ କରିବ, ନା ସୋସାଇଟି ପାଇଁ ଚିନ୍ତା କରିବ, ନା ଭାଇ ପଇସା ଆସୁନି, କିଛି ଆସୁନି, ଭାଇ ଆମେ କଣ ପାଇଁ ବନେଇବା କଣ ନାହିଁ? ସୋସିଆଲ ମିଡିଆ ହଉଛି ଗୋଟେ ବଡ ପ୍ଲାଟଫର୍ମ। ସେଠିକି ସମସ୍ତେ ଆସନ୍ତି ନିଜର ଟ୍ୟାଲେଣ୍ଟ ଦେଖେଇବା ପାଇଁ, କିଏ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆସନ୍ତି। ତ ତା ମାନେ କି ନୁହଁ ଯେ ଏଠି ଆସି କଣ୍ଟ୍ରୋଭର୍ସି କରିବ, ୟା ନାଁରେ କହିବ, ତା ନାଁରେ କହିବ। ତ ଆଉ କଣ କହିବି? ତ ଯାହା ବି ମୋ ମନରେ ଥିଲା ତ କହିଦେଲି। ଯଦି ଆପଣଙ୍କୁ ଖରାପ ଲାଗିଥାଏ, ତାହେଲେ ଦିଲ ସେ ସରି। ତ ରହିଲି, ଜୟ ଜଗନ୍ନାଥ।